ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ସକାଳ 9ଟାରେ ଦିନ 2ଟାର ତାତି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟ ଅସ୍ତବ୍ୟସ୍ତ। ସକାଳୁ ତାତିର ପ୍ରକୋପ ଜନଜୀବନକୁ କଲବଲ କରି ପକାଉଛି। ଦିନ 10ଟା ବେଳକୁ ଖରା ଏତେ ବଢ଼ିଯାଉଛି ଯେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ସୁନସାନ ହୋଇଯାଉଛି ରାସ୍ତାଘାଟ। ଉପକୂଳରେ ଅସମ୍ଭାଳ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରକୋପ ଜାରି ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କଲବଲ କରୁଛି ତାତି। ଗତ କିଛିଦିନ ଧରି ପଶ୍ଚିମ ଓଡ଼ିଶାର ପାରଦ 45 ଛୁଇଁଥିବା ବେଳେ ଅଧିକାଂଶ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ବର୍ତ୍ତମାନ ଯେଉଁ ଗରମ ହେଉଛି, ପ୍ରାୟତଃ ଆମେ ସମସ୍ତେ ଯେଉଁମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉ, ସୂର୍ଯ୍ୟୋଦୟ ପରେ ପରେ ଆମ ଦେହରୁ ଝାଲ ବାହାରିବାଟା ଆରମ୍ଭ ହୋଇଯାଉଛି। ଝାଲ ବନ୍ଦ ହେବାର ନା ନାହିଁ। ସନ୍ଧ୍ୟା 10ଟା ଯାଏ, ରାତି 10ଟା ଆମେ କହିବା, ଯେତେ କେତେବେଳେ ବି ବାହାରିଲେ ମାନେ ବାହାରକୁ ଝାଞ୍ଜି ପବନ ପୁରା ସବୁବେଳେ ଚାଲିଛି।
ଏପରି ଭାବରେ ଖରା ହେଉଛି ଯେ ମଣିଷମାନଙ୍କର ଜୀବନ ତ ଡହଳ ବିକଳ ହେଇଗଲାନ। ପାଣିର ଅଭାବରୁ ଗାଈମାନେ ମରିଯାଉଛନ୍, ପଶୁପକ୍ଷୀମାନେ ଗଛରୁ ହିଟି ପଡ଼ୁଛନ୍, ମାନେ ପକ୍ଷୀ ଗୁଡ଼ାକ। ଆଉ ଖରାର ଅସହ୍ୟ ତାତି ଯନ୍ତ୍ରଣାରେ ସମଗ୍ର ପୁରା ପରିବେଶ ଗୋଟେ ତତଲାମୟ ହେଇ ଉଠିଛେ।
ଆକାଶରୁ ଅଗ୍ନି ବର୍ଷା। ଆହୁରି 5 ଦିନ ଯାଏ ଏଭଳି ସ୍ଥିତିରୁ ନିସ୍ତାର ନାହିଁ। 28 ତାରିଖ ଯାଏଁ ଗ୍ରୀଷ୍ମ ଲହରୀ ଓ ଗରମ ଗୁଳୁଗୁଳିର ପ୍ରଭାବ ଜାରି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଲି ସିଭିୟର ହିଟ୍ ୱେଭ୍ ନେଇ ଚାରି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ ୱେଭ୍ ପାଇଁ ସୋନପୁର ଓ କଳାହାଣ୍ଡିକୁ ଏବଂ ୱାର୍ମ ନାଇଟ୍ ପାଇଁ ସମ୍ବଲପୁର ଓ ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ମେ ଶେଷ ଆଡ଼କୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ଫଳରେ ପ୍ରାକ୍ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବ।
16 ତାରିଖରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର କିଛି ଅଂଶ, ଦକ୍ଷିଣ ମହାସାଗର କିଛି ଅଂଶ, ଦକ୍ଷିଣ ଅଞ୍ଚଳ ଭାରତ ମହାସାଗରର, ଏମିତି ବଙ୍ଗୋପସାଗର, ଆରବ ସାଗର କିଛି ଅଂଶରେ ପ୍ରବେଶ କରିଥିଲା। ତାପରେ ପୁଣି ଅନ୍ୟ ଗୋଟେ ଦିନ ମଧ୍ୟ କିଛି ଅଗ୍ରସର କରିଥିଲା। ଗତକାଲି ମଧ୍ୟ କିଛି ଅଞ୍ଚଳରେ ଅଗ୍ରସର କରିଛି ଏବଂ ଆମେ ଆଶା କରୁଛୁ ଆହୁରି ଆସନ୍ତା 4-5 ଦିନ ମଧ୍ୟରେ ମଧ୍ୟ ଆଉ କିଛି ଅଞ୍ଚଳ ଅଗ୍ରସର କରିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୁରୀରେ ଶ୍ରଦ୍ଧାଳୁ କଲବଲ। ରବିବାର ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଅସମ୍ଭାଳ ଭିଡ଼ ସାଙ୍ଗକୁ ଗରମ ଗୁଳୁଗୁଳିରେ କିଛି ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଦ୍ୱାର ଫିଟା ହେବା ପୂର୍ବରୁ ବାରିକେଡ୍ ଭିତରେ ବସିଥିବା ବେଳେ ଜଣେ ମହିଳା ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Kalinga TV.